କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରାରେ ମତଦାନ ଶେଷ ହୋଇଛି। ଶେଷ ପର୍ଯ୍ୟାୟ ମତଦାନରେ ପାଟକୁରାରେ ଭୋଟ ହୋଇଥିଲା। ଯୋଡ଼ି ଶଙ୍ଖରେ ବିଜେଡି ଭୋଟ ଦେବା ପାଇଁ କହୁଥିବା ବେଳେ ବିଜେପି ଯୋଡ଼ି ଫୁଲରେ ଭୋଟ ଦେବା ପାଇଁ କହିଥିଲା। ତେବେ ଗତକାଲି ଶେଷ ହୋଇଥିବା ଭୋଟରେ ଲୋକମାନେ ଶାନ୍ତି ଶୃଙ୍ଖଳାରେ ଭୋଟ ଦେଇଛନ୍ତି। ତେବେ ଆସନ୍ତୁ ଶୁଣିବା ଭୋଟରମାନେ କ'ଣ କହୁଛନ୍ତି।
କ'ଣ କହିବେ, ଆପଣଙ୍କ ପଞ୍ଚାୟତରେ ବର୍ତ୍ତମାନ ଶେଷ ପର୍ଯ୍ୟାୟ ଭୋଟ କିଛି ସମୟ ଅଛି ଶେଷ ହେବାକୁ, କେମିତି କ'ଣ ଭୋଟ ହେଇଛି?
ଭୋଟ ସବୁ ବହୁତ ବଢ଼ିଆ ହେଇଛି। କେଉଁ ଭାଇମାନେ କେଉଁଠିକି ପଳେଇଛନ୍ତି, କିଛି ଅସୁବିଧା ଟିକେ ବହୁତ ହେଇଛି, କିନ୍ତୁ ଆମେ ପଞ୍ଚାୟତରେ ଆମେ ଲିଡ୍ ଦେବୁ, ବହୁତ ପରିମାଣରେ ଲିଡ୍ ଦେବୁ।
ଆପଣଙ୍କ ପଞ୍ଚାୟତ କଥା କହିବା, ଯଦି ପାଟକୁରା କଥା କହିବା, ପାଟକୁରାରେ କିଏ ବାଜିମାତ କରୁଛି?
ପାଟକୁରାରେ ଅରବିନ୍ଦ ଭାଇ ବାଜିମାତ, ଅରବିନ୍ଦ ଭାଇ ଜିନ୍ଦାବାଦ। ଆଉ କାରଣ ବିଜୟ ଭାଇଙ୍କ ପୁଅ ସିଏ। ଏପଟରେ ବିଜେଡ଼ି ଭୋଟ, ସେପଟରେ ବିଜୟ ହାତର ଭୋଟ, ଦୁଇଟା ଭୋଟ ଏକାଥରେ ଚାଲିଲା, ହେଲା ଡବଲ ଯୋଡ଼ି ଶଙ୍ଖ ବାଜିବ।
କ'ଣ କହିବା, ଆଉ କିଛି ସମୟ ପରେ ବର୍ତ୍ତମାନ ଶେଷ ପର୍ଯ୍ୟାୟ ଭୋଟ ଶେଷ ହେବାକୁ ଯାଉଛି, କେମିତି କ'ଣ ହେଇଛି ବର୍ତ୍ତମାନ?
ଭଲ ଭୋଟ ହେଇଛି।
ପାଟକୁରାରେ କିଏ ବାଜିମାତ କରୁଛି?
ବାଜିମାତ ଆମ ଶଙ୍ଖ କରିବ, ଆଉ କିଏ କରିବ? ଆମେ ତ ଯାହା ଫାଇନାଲ ଡିସିସନ୍ ଦେବୁ, ଶଙ୍ଖ ଆସିବ, ଏଇଟା ଫାଇନାଲ।
କେତେ ଭୋଟରେ ଆସିବେ?
କେହି ରୋକି ପାରିବେନି ତାକୁ, ଅରବିନ୍ଦକୁ କେହି ରୋକି ପାରିବେନି।
କିଭଳି ଭାବରେ ବର୍ତ୍ତମାନ ଆପଣଙ୍କର ବୁଥରେ ଭୋଟ ଚାଲିଥିଲା?
ମୁଁ କହୁଛି।
ଆପଣଙ୍କ ବୁଥରେ କିଭଳି ଭାବରେ ଭୋଟ ଚାଲିଥିଲା?
ଭଲ ହେଇଛି, ଭଲ ଲୋକ ଖୁସିରୁ ଆସି ବଢ଼ିଆ କରି ଭୋଟ ଦେଇଛନ୍ତି। ଶାନ୍ତି ଶୃଙ୍ଖଳାରୁ ଭୋଟ ହେଇଛି, କୌଣସି ଅସୁବିଧା ଆମର ହେଇନି। ଆମେ MLA କ୍ୟାଣ୍ଡିଡେଟ୍କୁ ବାଛିଛୁ, ଭଲ କ୍ୟାଣ୍ଡିଡେଟ୍ ବାଛିଛୁ ଆମେ।
ଖାଲି ଏମଏଲଏକୁ ବାଛନ୍ତି ନା ତା ଭିତରେ?
MP, ଶଙ୍ଖ, ଡବଲ ଶଙ୍ଖ, ଡବଲ ଶଙ୍ଖ।
କ'ଣ କହିବେ, ଆଉ କିଛି ସମୟ ଅଛି ଶେଷ ପର୍ଯ୍ୟାୟ ଭୋଟ ଶେଷ ହେବାକୁ, କ'ଣ କେମିତି ଭୋଟ ହେଇଛି?
ନାଇଁ, 80% ଭୋଟ ମତଦାନ ହେଇଛି ଆଉ ଶାନ୍ତି ଶୃଙ୍ଖଳାରେ ଚାଲିଛି। ଆଉ 5 ବର୍ଷ ଧରି ଗଣତନ୍ତ୍ର ପର୍ବ ଏଇଟା, ଆଉ ଭଲ ଶାନ୍ତି ଶୃଙ୍ଖଳାରେ ଚାଲିଛି, ବଢ଼ିଆ ଭାବରେ ଚାଲିଛି।
କିଏ ବର୍ତ୍ତମାନ ବାଜିମାତ କରିବାକୁ ଯାଉଛି?
ବାଜିମାତ ବିଜେଡ଼ି କରିବାକୁ ଯାଉଛି।
ବର୍ତ୍ତମାନ କେତେ ଭୋଟରେ ସମ୍ପୂର୍ଣ୍ଣ ଭାବରେ ଏଠି ବିଜୟୀ ହେବ ବିଜେଡ଼ି?
ସେମିତି କହିହେଉନି, ଗଣତି ପରେ 4 ତାରିଖ ପରେ ଜଣାପଡ଼ିବ।
କେମିତି କ'ଣ ଆପଣ ସକାଳୁ ବର୍ତ୍ତମାନ ଭୋଟ ଚାଲିଛି, କେମିତି କ'ଣ ଶାନ୍ତି ଶୃଙ୍ଖଳା ସହିତ ହେଇଛି, କେମିତି କ'ଣ ହେଇଛି?
ନାଇଁ, ଶାନ୍ତି ଶୃଙ୍ଖଳା ଭଲ ଚାଲିଛି, ଯାହା ହେଇଛି ମୋଟାମୋଟି ସବୁ ଲୋକ ସ୍ୱଚ୍ଛକୃତ ଅବସ୍ଥାରେ ଭୋଟ ଦେଉଛନ୍ତି।
କେତେ ଭୋଟ ଆପଣଙ୍କର ବର୍ତ୍ତମାନ ସରିଲାଣି?
ଆମର ପ୍ରାୟ 60% ସରିଲାଣି।
କେନ୍ଦ୍ରାପଡ଼ାରେ କିଏ ବାଜିମାତ କରିବାକୁ ଯାଉଛି?
ସେମିତି କହିହେଉନି, 4 ତାରିଖ ପରେ ଜଣାପଡ଼ିବ।
ଆପଣଙ୍କ ପରିଚୟ ଦେବେ?
ମୁଁ ଅଜୟ କୁମାର ସେଠୀ, ପଳସୁଦା ଗ୍ରାମ, ପଳସୁଦା।
କ'ଣ କହିବେ, ଆଉ ଅଳ୍ପ ସମୟ ଅଛି ଭୋଟ ସରିବାକୁ, ଶେଷ ପର୍ଯ୍ୟାୟ ଭୋଟ ସରିବାକୁ। ବର୍ତ୍ତମାନ ଦେଖୁଛନ୍ତି ଭୋଟର ଯେଉଁଭଳି ଭାବରେ ବର୍ତ୍ତମାନ ଚାଲିଥିଲା ଉଷ୍ଣତା, ବର୍ତ୍ତମାନ କାହା ପକ୍ଷରେ ଯାଉଛି ଭୋଟ?
ଅବିକା ଶଙ୍ଖ ପକ୍ଷରେ ଯାଉଛି।
କିଏ ଆପଣଙ୍କ ପଞ୍ଚାୟତରେ କିଏ ବେଶୀ ଲିଡ୍ ନେବ?
ଆମ ପଞ୍ଚାୟତରେ ଶଙ୍ଖ ଲିଡ୍ ନେବ।
ପାଟକୁରାରେ ବର୍ତ୍ତମାନ କିଏ ବାଜିମାତ କରିବ?
ବାଜିମାତ କରିବ ଶଙ୍ଖ।
କ'ଣ କହିବେ, ଆଜି ବର୍ତ୍ତମାନ ଶେଷ ପର୍ଯ୍ୟାୟ ଭୋଟ ସରିବାକୁ ଆଉ ଅଳ୍ପ ସମୟ ବାକି ଅଛି, ଆଉ କ'ଣ କେମିତି ଭୋଟ ହେଇଛି, କେମିତି କ'ଣ ଭୋଟର ଉଷ୍ଣତା ରହିଛି?
ବହୁତ ଭଲ ଚାଲିଛି। ଆମର ପଳସୁଦା ପଞ୍ଚାୟତରେ ଆମର ଶଙ୍ଖ ଆଗକୁ ଯାଇଛି ଆଉ କଂଗ୍ରେସ କିଛିଟା ପାଇବ। ଫୁଲ ତ ଆଶା କମ୍ ଅଛି, କ'ଣ ହେଉଛି ଦେଖ।
କହିବା କେତେ ଆପଣଙ୍କ ପଞ୍ଚାୟତ କେତେ ଲିଡ୍ ଦେବ ଶଙ୍ଖକୁ?
ଆମର ପଳସୁଦା 400 ପାଖାପାଖି ଲିଡ୍ ଦେବ।
ଲିଡ୍ ଦେବ। କ'ଣ କହିବେ, ଆଜି ଯେଉଁ ଶେଷ ପର୍ଯ୍ୟାୟ ଭୋଟ ଏବେ ଶେଷ ହେବାର ଅଛି, ବର୍ତ୍ତମାନ କାହା ପାଲା ଭାରି ଅଛି ଆପଣଙ୍କ ବୁଥରେ?
ଶେଷ ହେବାର ଅଛି, ଲୋକ ବହୁତ ବୁଥରେ ଭିଡ଼ ଲାଗିଛନ୍ତି, ସବୁ ଯାକ ଶଙ୍ଖକୁ ଭୋଟ ଯାଉଛି। ଅଂଶୁମାନ ମହା ଏ ଅରବିନ୍ଦ ମହାପାତ୍ର, ଅଂଶୁମାନ ମହାନ୍ତିକୁ ସବୁ ଯାକ ଆମ ବସ୍ତିର ପ୍ରାୟ ଆମ ପଞ୍ଚାୟତର ସବୁ ଯାକ ଭୋଟ ଯାଉଛି ସେପଟୁ।
ପାଟକୁରାରେ କିଏ ବାଜିମାତ କରିବ?
ଆମର ଅରବିନ୍ଦ ମହାପାତ୍ର ବାଜିମାତ କରିବେ।
ପାଟକୁରାରୁ ଅଜିତ କୁମାର ସିଂଙ୍କ ରିପୋର୍ଟ, ସମୟ ଲାଇଭ୍।